ମୋ ନାଁ ଯମୁନା ଶବର ସାର୍।
କଣ ହେଇଛି ମା?
କଣ ଆମ ଫ୍ୟାମିଲିରେ ହେଲା ଆମେ 9 ଜଣ ରହୁଛୁ ସାର୍, ବହୁତ ଅସୁବିଧାରେ ସାର୍। ଆଉ ଗୋଟେ ଘର ତ 9 ଜଣ ରହି ହେବ ନାହିଁ ନା, ତେଣୁକରି ଆମ ସରକାରୀ ଜାଗା ଅଛି ଆଉ ଆମକୁ ପଟ୍ଟା ମଧ୍ୟ ମିଳିଛି ଆମ ଶ୍ୱଶୁରଙ୍କ ନାଁରେ। ତେଣୁକରି ଜାଗା ତ ନାହିଁ, ଘର ମଧ୍ୟ ନାହିଁ। ତେଣୁକରି ଆମେ ସରକାରୀ ଜାଗାରେ ଘର ବାନ୍ଧିବା ପାଇଁ ବୋଲି କାମଟା ଆରମ୍ଭ କରୁଛୁ। ଅଧା ବି ହେଇଲାଣି, ଫାଉଣ୍ଡେସନ ପଳେଇଲାଣି।
ଘର ୱାର୍କ ଅର୍ଡର କଣ ମିଳିଛି?
ହଁ, ମିଳିଛି। କାମ ବି ଅଧା ହେଲାଣି ସାର୍। ଆଉ କାମ କରୁଥିଲୁ ସେ ଟାଇମ୍ରେ ଆଉ ହରିବନ୍ଧୁ ଗମାଙ୍ଗ କ'ଣ କଲେ, ଯାଇକି ଅଭିଯୋଗ କଲେ ବୋଧେ ତହସିଲ ଅଫିସରୁ। ସେଠି ଆଉ ସୁପରଭାଇଜର ସାର୍ ଆଉ RI madam ଆସିକି କାମଟାକୁ ସ୍ଥଗିତ କରିଦେଲେ।
ସାର୍ ନମସ୍କାର, ମୋ ନାଁ ହେଉଛି ଜୟନ୍ତୀ ଗମାଙ୍ଗ, ମୁଁ ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀ। ମୋର ଅଭିଯୋଗ ଏଇ ଯେ ନାରାୟଣଗୁଡ଼ା ଗ୍ରାମରେ ଗଭର୍ଣ୍ଣମେଣ୍ଟ ଜାଗାରେ ପ୍ରାୟ 9ଟା ଘର ବାନ୍ଧିଛନ୍ତି, କିନ୍ତୁ ହରିଶ୍ଚନ୍ଦ୍ର ଶବର ଗଭର୍ଣ୍ଣମେଣ୍ଟ ଜାଗାରେ ବାନ୍ଧିବାରୁ ଅଭିଯୋଗ କରୁଛନ୍ତି, ସେମାନେ ସ୍ଥଗିତ କରି ରଖିଛନ୍ତି।
କିଏ ବାନ୍ଧୁଛି ମା?
9ଟା ଘର ବାନ୍ଧୁଛନ୍ତି ନୀଳାମ୍ବର ଗମାଙ୍ଗ, ଜଳନ୍ଧର ଗମାଙ୍ଗ, ହରିବନ୍ଧୁ ଗମାଙ୍ଗ, ରାଜକୁମାର ଗମାଙ୍ଗ, ଉଦ୍ଧବ ବିଡ଼ିଗା, ଏଇମାନେ ଯାକ ବାନ୍ଧୁଛନ୍ତି। ସେମାନେ ବାନ୍ଧିବାରୁ ଅଭିଯୋଗ କିଛି ନାହିଁ, କିନ୍ତୁ ନିରୀହ ହରିଶ୍ଚନ୍ଦ୍ର ଶବର ଘର ବାନ୍ଧିବାରୁ ଚେୟାରମ୍ୟାନ୍ ଅଭିଯୋଗ କରିଛି ଯେ ଚେୟାରମ୍ୟାନ୍ର ଗୋଟେ ଫୋନ୍ ବାଜିବାରୁ ଆଉ RI ଆଉ ତହସିଲଦାର ସାର୍ ଆସିକି ସ୍ଥଗିତ କରିଛନ୍ତି। ଏଇଟା ହେଉଛି ଏକ ଅପରାଧୀ। ସେମାନେ ବାନ୍ଧିଲାରୁ ପକ୍ଷପାତ କରିକିରି ସେମାନଙ୍କର କାମ ବନ୍ଦ କଲେ ନାହିଁ, କିନ୍ତୁ ଆମର ଜେଜେବାପାଙ୍କ ଜାଗାରେ, ଆମର ପଟ୍ଟାଦାରୀଙ୍କ ଜାଗାରେ ଲମ୍ବୋଦର ଗମାଙ୍ଗ ଆଉ ଉମାଶଙ୍କର ଗମାଙ୍ଗ ବାନ୍ଧିଛନ୍ତି। ଆମେ ପ୍ରଶାସନକୁ ଜଣାଇଲା ବାଦ ମଧ୍ୟ MGNREGA କାମ ଆସିଲା ଆଉ ଘର ଆସିଲା ବୋଲିକି କିଏ ଜଣାଇ ବନ୍ଦ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରି ଘର ବାନ୍ଧିବାକୁ ସେ ଚେୟାରମ୍ୟାନ୍ ବାନ୍ଧ ବୋଲି କହିଛନ୍ତି। ତାଙ୍କ ଏଇଟା ହେଉଛି କ'ଣ ସାର୍? ଏଇଟା ପକ୍ଷପାତ, ଏଇଟା ହେଉଛି ନ୍ୟାୟ ଅନ୍ୟାୟ, ବିରୋଧ ଅନ୍ୟାୟ ହେଉଛି ସାର୍।
ଦେଖନ୍ତୁ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତ ସମିତିରେ ଆମର ଗ୍ରାମସ୍ଥ ସବୁ ଗାଁରେ ଯେମିତି ଆମେ ଲୋକଙ୍କ ଦ୍ୱାରା ଆମେ ସରକାରୀ ଯୋଜନାର ଲୋକମାନେ ଲାଭ ଉଠାଇ ପାରିବେ, ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତର ଗୋଟେ ଗୋଟେ ଗାଁରେ ବ୍ଲକ ତରଫରୁ ଚୁଜ୍ କରାଯାଏ ଡେଟ୍। ଆଉ ସେ ଡେଟ୍ରେ ଆଜି ନାରାୟଣଗୁଡ଼ା କୁଜେନ୍ଦ୍ରି ଗ୍ରାମ ପଞ୍ଚାୟତ ନାରାୟଣଗୁଡ଼ା ଗ୍ରାମରେ ଆଜି ପଲ୍ଲୀ ପ୍ରଶାସନ ଆୟୋଜନ କରାଯାଇଛି। ଏଥିରେ ସବୁ ଡିପାର୍ଟମେଣ୍ଟର ଅଫିସର ଠୁ ଆରମ୍ଭ କରି ଆମର ଜନପ୍ରତିନିଧି ମଧ୍ୟ, ସ୍ଥାନୀୟ ଜନପ୍ରତିନିଧି ସମସ୍ତେ ଥିଲେ। ଆଉ ଏଥିରେ ଆମର ଡିପାର୍ଟମେଣ୍ଟର ସବୁ ଜିନିଷ, ସରକାରଙ୍କର ଯାହା ବି ସୁବିଧା ସ୍କିମ୍ ସବୁ ରହିଛି, ଜନସାଧାରଣଙ୍କୁ ତା ବିଷୟରେ ଅବଗତ କରାଯାଇଥିଲା। ଆଉ ତା ସହିତ ଲୋକଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ କି ଯେମିତି ସରକାରଙ୍କ ଯୋଜନା ସେଇ ଗାଁରେ ଲୋକମାନେ ନିଜ ନିଜ ଆଡ଼ୁ ଆସିକି ଆପ୍ଲାଏ କରନ୍ତୁ ଏବଂ ଲୋକମାନେ ସବୁ କ୍ଷେତ୍ରରେ ସରକାର ଯୋଜନା ଅଛି ତାର ଲାଭ ଉଠାନ୍ତୁ। ତା ସହିତ ସ୍ଥାନୀୟ ଯାହା ବି ସମସ୍ୟା ରହିଛି ତାର ମଧ୍ୟ ସମାଧାନ କରିବା ପାଇଁ ସବୁ ଡିପାର୍ଟମେଣ୍ଟ ଆଜି ଏକାଠି ବସିଥିଲେ। ତା ସହିତ ଜନପ୍ରତିନିଧି ମଧ୍ୟ, ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ସରପଞ୍ଚ ମହୋଦୟ, ସମସ୍ତ ୱାର୍ଡ ମେମ୍ବର ବୃନ୍ଦ, ସମସ୍ତ ଗାଁର ବରିଷ୍ଠ ବୁଦ୍ଧିଜୀବୀ ସମସ୍ତେ ଏଠି ଥିଲେ। ତା ସହିତ ଆମର ପୋଲିସ ପ୍ରଶାସନ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆମର ୱାଟର ସପ୍ଲାଏ, ଫିସରୀ ଡିପାର୍ଟମେଣ୍ଟ, ସବୁ ଏଗ୍ରିକଲଚର ମିଶନ, ସବୁ ପ୍ରକାର ଡିପାର୍ଟମେଣ୍ଟ ଆସିକି ପୁରା ଗାଁର ଯାହା ବି ସମସ୍ୟା ରହିଛି, ସ୍କିମ୍ ରହିଛି, ସବୁ।
ଭଉଣୀମାନଙ୍କ କଥା, ଭାଉଜମାନଙ୍କ କଥା, ତତେ ଯୋଉଟା ଠିକ ଲାଗୁଛି ସେ କାମ କର। ଆମେ କିଛି ବାହାରେ ଲୋକ ହେଇଯାଉ, ତୋର ଇମେଜ ଖରାପ ହଉଛି, ତୋର ଇମେଜ ଖରାପ ହଉଛି।
ଆମେ
ସମାଧାନ କରିବୁ ନା ସେ ଘର ବାନ୍ଧିଯା, ସେ ଘର।
ନା, ଶୁଣ, ସେମିତି ନାହିଁ, ସେମିତି ନାହିଁ, ଶୁଣ, ସେମିତି ନାହିଁ, ଶୁଣ। ଆଜିଠୁ ଶୁଣ ମା, କହୁଛି ଶୁଣ। ଆମେ ଶୁଣ, ତମ ଗାଁର କଥା ଆମେ କିଛି କରିପାରିବୁ। ଶୁଣ, ତମମାନେ ବସିକି ସମାଧାନ କର। କଣ ଅସୁବିଧା ହେଲା ଆମକୁ କହିବ। ମୁଁ କହିଲି ପ୍ରଥମରୁ, ଯୋଉଟା ଅଛି ଛାଡ଼ିଦିଅ, ଯୋଉଟା ହେଇଗଲା ଆମର ଭୁଲ ହେଲା ପରା।